ସରକାରଙ୍କର ସଭା ବୋଲି କୁହାଯିବ, ସରକାରଙ୍କର ସାମ୍ବାଦିକ ସମ୍ମିଳନୀ। ତେଣୁ ସରକାରଙ୍କର ସାମ୍ବାଦିକ ସମ୍ମିଳନୀରେ ସରକାରର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଉଥିଲେ, ତ ସେଠି ଦଳୀୟ ସଭାପତିଙ୍କର ଆବଶ୍ୟକତା କ'ଣ ଥିଲା? ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରିବେ, କାରଣ ସେ ବିଜେପିର ନେତା। କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ବିଜେପି ସଭାପତି କେମିତି ବସିବେ? ଅତି ବେଶୀରେ ସେ ଜଣେ ଅତିଥି ହେଇକରି ଆସିପାରିବେ, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ସେ କ'ଣ ଉତ୍ତରଦାୟୀ କି? ଏବଂ ଯଦି ନିଜେ ସରକାରୀ ଅଧିକାରୀମାନେ ତାକୁ ପରିଚାଳନା କରୁଥିଲେ, କାରଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା ତାର ଯେ ପରିଚାଳନା କରୁଥିଲେ ସେ ଜଣେ ସରକାରୀ ଅଧିକାରୀ। ତ ସରକାରୀ ଅଧିକାରୀମାନେ ଆଜିକାଲି ଦଳୀୟ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି କି? ତାଙ୍କର କୌଣସି ବୈଧତା ନାହିଁ ଯେ ଜିଲ୍ଲା ପରିଷଦର ବୈଠକ ହେଉଛି କି ମନ୍ତ୍ରୀ କୌଣସି ସମୀକ୍ଷା ବୈଠକ କରୁଛନ୍ତି, ସେଠି ଜଣେ ବିଜେପି ନେତା ବସିଛନ୍ତି। ଜଗନ୍ନାଥ ପ୍ରଧାନ ଧରନ୍ତୁ, ଭୁବନେଶ୍ୱରରେ ଯାହା କାର୍ଯ୍ୟକ୍ରମ ହେଉଛି ସବୁଥିରେ ଜଗନ୍ନାଥ ପ୍ରଧାନ ବସୁଛନ୍ତି, ଅଥଚ ଯିଏ ନିର୍ବାଚିତ ବିଧାୟକ ସେ କେଉଁଠି ନାହାନ୍ତି। ମୋହନ ମାଝୀ ଏବଂ ମନମୋହନ ସାମଲ ବୁଝିବା ଦରକାର ଯେ ଦଳ ଏବଂ ସରକାର ଭିତରେ ଯଦି ଲକ୍ଷ୍ମଣ ରେଖା ଲିଭେଇବେ, ଏବଂ ଯେଉଁଟା ଥିଲା ଗୋଟେ ସମୟରେ କଂଗ୍ରେସ ଏକଥା କଲା ବୋଲିକରି ସବୁଦିନ ପାଇଁ ଲୋକଙ୍କର ମାନେ ଦୃଷ୍ଟି ଇଏରୁ ଯାଇଛି, ସେ ସମାନ କଥା ବିଜେପି କରୁଛି ଏବଂ ବିଜେପି ସେ ଆଡ଼କୁ ହିଁ ଗତି କରୁଛି ଆସ୍ତେ ଆସ୍ତେ। ତାଙ୍କର ଯାହା କାର୍ଯ୍ୟକ୍ରମରୁ ଆପଣ ଯେମିତି ଦେଖିବେ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରେସ୍ କନଫରେନ୍ସର ଆୟୋଜକ ଥିଲେ ରାଜ୍ୟ ସରକାରଙ୍କର INPR department, Information and Public Relationship Department। ତେଣୁ ସରକାରଙ୍କର ସଭା ବୋଲି କୁହାଯିବ, ସରକାରଙ୍କର ସାମ୍ବାଦିକ ସମ୍ମିଳନୀ। ତେଣୁ ସରକାରଙ୍କର ସାମ୍ବାଦିକ ସମ୍ମିଳନୀରେ ସରକାରର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଉଥିଲେ, ତ ସେଠି ଦଳୀୟ ସଭାପତିଙ୍କର ଆବଶ୍ୟକତା କ'ଣ ଥିଲା? ଦୁଇଟି କଥା ହେଇପାରିବ ଯେ ଆପଣ ଯଦି ବିଜେପି ସରକାରର ବର୍ଷପୂର୍ତ୍ତି ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ବିଜେପି ଗୋଟେ ସଭା କରିବାରେ କି ସାମ୍ବାଦିକ ସମ୍ମିଳନୀ କରିବାରେ କିଛି ଅସୁବିଧା ନାହିଁ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରିବେ, କାରଣ ସେ ବିଜେପିର ନେତା। କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ବିଜେପି ସଭାପତି କେମିତି ବସିବେ? ଅତି ବେଶୀରେ ସେ ଜଣେ ଅତିଥି ହେଇକରି ଆସିପାରିବେ, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ସେ କ'ଣ ଉତ୍ତରଦାୟୀ କି? କାରଣ ସରକାରରେ ଯେଉଁମାନେ ଅଛନ୍ତି ସେମାନେ ଶପଥ ନେଇକରି ଅଛନ୍ତି, ସେମାନେ ସମ୍ବିଧାନର ଶପଥ ନେଇକରି ସେଠି ବସିଛନ୍ତି। ତେଣୁ ଯଦି କିଛି ଧରନ୍ତୁ ସେମାନେ କିଛି ପ୍ରଘଟ କରିବେ, କିଛି ତଥ୍ୟ ଏମିତି ଦେବେ ଯେଉଁଟା ମାନେ ସମୀଚୀନ ନୁହଁ, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ ହେବ? ଗୋଟେ ପଦ ଏବଂ ଗୋପନୀୟତାର ଶପଥ ବୋଲି ଗୋଟେ କଥା ଅଛି। ମୁଖ୍ୟମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି, ମନମୋହନ ସାମଲ ପଦ ଏବଂ ଗୋପନୀୟତାର ଶପଥ ପାଠ କରିନାହାନ୍ତି, ସେ ସେଠି କାହିଁ ବସିଛନ୍ତି? ଏବଂ ଯଦି ନିଜେ ସରକାରୀ ଅଧିକାରୀମାନେ ତାକୁ ପରିଚାଳନା କରୁଥିଲେ, କାରଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା ତାର ଯେ ପରିଚାଳନା କରୁଥିଲେ ସେ ଜଣେ ସରକାରୀ ଅଧିକାରୀ। ତ ସରକାରୀ ଅଧିକାରୀମାନେ ଆଜିକାଲି ଦଳୀୟ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି କି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଉଠିବ ଏଣିକି। ମୋହନ ମାଝୀ ସରକାରରେ ଯେଉଁଟା ସେମାନେ ବିଭିନ୍ନ ସ୍ତରରେ କରୁଛନ୍ତି, ଧରନ୍ତୁ ଯେଉଁଟା ସେମାନେ ବଡ଼ ସମସ୍ୟା କରୁଛନ୍ତି ଯେ ଆଜିକାଲି ଯେଉଁମାନେ ପରାଜିତ ବିଜେପି ପ୍ରାର୍ଥୀ ସେମାନେ ସବୁଠି ଅତିଥି ହେଇକରି ଯାଉଛନ୍ତି। ସେମାନେ ଦରକାର ପଡ଼ିଲେ ବିଭିନ୍ନ ସରକାରୀ ମାନେ ବୈଠକ ମାନଙ୍କରେ ମଧ୍ୟ ବସୁଛନ୍ତି, ଯେଉଁଥିରେ ତ କୌଣସି ଇଲିଗାଲ ସମ୍ପୂର୍ଣ୍ଣ ଭାବରେ, ତାଙ୍କର କୌଣସି ବୈଧତା ନାହିଁ ଯେ ଜିଲ୍ଲା ପରିଷଦର ବୈଠକ ହେଉଛି କି ମନ୍ତ୍ରୀ କୌଣସି ସମୀକ୍ଷା ବୈଠକ କରୁଛନ୍ତି, ସେଠି ଜଣେ ବିଜେପି ନେତା ବସିଛନ୍ତି। ଜଗନ୍ନାଥ ପ୍ରଧାନ ଧରନ୍ତୁ, ଭୁବନେଶ୍ୱରରେ ଯାହା କାର୍ଯ୍ୟକ୍ରମ ହେଉଛି ସବୁଥିରେ ଜଗନ୍ନାଥ ପ୍ରଧାନ ବସୁଛନ୍ତି, ଅଥଚ ଯିଏ ନିର୍ବାଚିତ ବିଧାୟକ ସେ କେଉଁଠି ନାହାନ୍ତି। ତେଣୁ ଏଇଭଳିଆ ଦଳ ଏବଂ ସରକାର ଭିତରେ ସବୁ ଯଦି ଲିଭେଇ ଦେବେ, ତାହେଲେ ଆଗାମୀ ଦିନରେ ଯିଏ ଆସିବ ସେ ସେୟା କରିବ। ଏବଂ ଏଇ କଥା କରିକରି ଗୋଟେ ସମୟରେ କଂଗ୍ରେସ ମୂଳପୋଛ ହେଇଥିଲା ଓଡ଼ିଶାରୁ। ମୋହନ ମାଝୀ ଏବଂ ମନମୋହନ ସାମଲ ବୁଝିବା ଦରକାର ଯେ ଦଳ ଏବଂ ସରକାର ଭିତରେ ଯଦି ଲକ୍ଷ୍ମଣ ରେଖା ଲିଭେଇବେ, ଏବଂ ଯେଉଁଟା ଥିଲା ଗୋଟେ ସମୟରେ କଂଗ୍ରେସ ଏକଥା କଲା ବୋଲିକରି ସବୁଦିନ ପାଇଁ ଲୋକଙ୍କର ମାନେ ଦୃଷ୍ଟି ଇଏରୁ ଯାଇଛି, ସେ ସମାନ କଥା ବିଜେପି କରୁଛି ଏବଂ ବିଜେପି ସେ ଆଡ଼କୁ ହିଁ ଗତି କରୁଛି ଆସ୍ତେ ଆସ୍ତେ। ତାଙ୍କର ଯାହା କାର୍ଯ୍ୟକ୍ରମରୁ ଆପଣ ଯେମିତି ଦେଖିବେ ଯେ ସେମାନେ ଲୋକଙ୍କର ସରକାର, ଲୋକଙ୍କ ସରକାର ବୋଲି କଥା କହୁଛନ୍ତି, କିନ୍ତୁ ସବୁ କଥାରେ କେବଳ ପ୍ରଚାର ଏବଂ ଅପପ୍ରଚାରରେ ହିଁ ତାଙ୍କର ସମୟ ବେଶୀ ଯାଉଛି।